ଭାଙ୍ଗିଛି ସୁନା ଦର। 24 କ୍ୟାରେଟ ସୁନା ଦର ପହଞ୍ଚି ଯାଇଛି 87,930 ଟଙ୍କାରେ। 22 କ୍ୟାରେଟ ସୁନା ଦର ରହିଛି 80,600 ଟଙ୍କା। 24 କ୍ୟାରେଟ 870 ଏବଂ 22 କ୍ୟାରେଟ ସୁନା 800 ଟଙ୍କା ବଢ଼ିଛି। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ନେଇ ଆଶଙ୍କା ରହୁଛି। ନୂଆଦିଲ୍ଲୀରେ 10 ଗ୍ରାମ ସୁନାର ଦାମ ରହିଛି 2430 ଟଙ୍କା ଏବଂ ବୃଦ୍ଧି ପାଇଛି। 2430 ଟଙ୍କା ବଢ଼ିଛି ଏବଂ ହୋଇଛି ନୂଆଦିଲ୍ଲୀରେ 88,500 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଦାମ 350 ଟଙ୍କା ବୃଦ୍ଧି ପାଇ 79,800 ଟଙ୍କାରେ ପହଞ୍ଚି ସାରିଛି। 24 କ୍ୟାରେଟ ସୁନାର ଦାମ 390 ଟଙ୍କା ବୃଦ୍ଧି ପାଇ 87,070 ଟଙ୍କା ହୋଇଛି। ରୂପା କେଜି 1,07,000 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚି ସାରିଛି। ସୁନା ଦର ବଢ଼ିଛି, ରୂପା ଦର ବି ବଢ଼ିଛି ଏବଂ ଅନ୍ୟପକ୍ଷରେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କୁ ଲାଗିଛି ଗୋଟେ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ଆକଳନ କରାଯାଇ ନ ପାରୁଥିବାରୁ ବିଶ୍ୱବ୍ୟାପୀ ଏକ ଅନିଶ୍ଚିତତାର ପରିସ୍ଥିତି ସୃଷ୍ଟି ହୋଇଛି। ନିବେଶକମାନେ ସେଥିରେ ଭୟଭୀତ ହୋଇପଡୁଛନ୍ତି। ଏହି ଅନିଶ୍ଚିତତା ସୁନା ଦରରେ ନିଆଁ ଲଗାଇଛି। ସାରା ବିଶ୍ୱରେ ସୁନା ଅଧିକ ମହଙ୍ଗା ହେବାରେ ଲାଗିଛି। ଇସ୍ପାତ ଏବଂ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରେ ସୁନା ଦାମ ବଢ଼ିଯାଇଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ଗୋଟିଏ ଡଲାରର ଦାମ 87 ଟଙ୍କା 43 ପଇସା ସ୍ତରରେ ରହିଛି ଏବଂ ଯେମିତି ଭାବରେ ସୁନାର ରେଟ୍ ବଢୁଛି, ତାହା ଚିନ୍ତା ବଢ଼ାଇ ଦେଇଛି ଗ୍ରାହକମାନଙ୍କର, ଖାଉଟିମାନଙ୍କର। ଆଗକୁ ବାହାଘର ଋତୁ ମଧ୍ୟ ଅଛି, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ସୁନା କିଣାଯିବ? ଯଦି ରେଟ୍ ଏମିତି ବଢ଼ି ଚାଲିଲା, ତାହେଲେ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଭୁବନେଶ୍ୱରରେ ଏବେ 87,000 ଉପରେ ରହିଛି ସୁନାର ରେଟ୍। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। ଯେମିତି ଭାବରେ ସୁନା ଦର ବଢ଼ିଛି, 24 କ୍ୟାରେଟ ସୁନା ଦର 87,930 ଟଙ୍କା, 22 କ୍ୟାରେଟ ସୁନା ଦର ରହିଛି 80,600 ଟଙ୍କା। 24 କ୍ୟାରେଟ ସୁନା ଦରରେ 870 ଟଙ୍କା ବଢ଼ିଛି, 22 କ୍ୟାରେଟ ସୁନା ଦର ବଢ଼ିଛି 800 ଟଙ୍କା। ଆଗକୁ ଏକଥା ବି କୁହାଯାଉଛି, ଦୀପାବଳି ସୁଦ୍ଧା 1 ଲକ୍ଷ ଅତିକ୍ରମ କରିଯାଇପାରେ ସୁନା ଦର। ବର୍ତ୍ତମାନ ରୂପା ରେଟ୍ ଯଦି କହିବା, 1,07,000 ଉପରେ ଅଛି। ଆଗକୁ ସୁନା ଦର 90,000 ଉପରକୁ ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। ନୂଆଦିଲ୍ଲୀରେ 10 ଗ୍ରାମ ସୁନାର ଦାମ 2430 ଟଙ୍କା ବଢ଼ିଛି ଏବଂ ହୋଇଛି 88,500 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା ଦାମ 350 ଟଙ୍କା ବଢ଼ିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ 22 ଗ୍ରାମ ସୁନା ରେଟ୍ ରହିଛି 79,800 ଟଙ୍କା। 24 କ୍ୟାରେଟ ସୁନାର ଦାମ 390 ଟଙ୍କା ବୃଦ୍ଧି ପାଇ 87,070 ଟଙ୍କା ହୋଇଛି। ରୂପା କେଜି 1,07,000 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ବି ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚି ସାରିଛି। ଯେମିତିକି ଆପଣ ଜାଣିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାର ବିଶ୍ୱ ବଜାର ଉପରେ କେମିତି ଇଫେକ୍ଟ ପଡୁଛି, ସେ ସବୁ ନେଇକି ସମସ୍ତେ ଅନିଶ୍ଚିତ ଭିତରେ ଅଛନ୍ତି ଏବଂ ସେଇ ଅନିଶ୍ଚିତତାର ପରିସ୍ଥିତି ଭିତରେ ନିବେଶକମାନେ ବି ଭୟଭୀତ ହୋଇପଡ଼ିଛନ୍ତି। ଏହି ଅନିଶ୍ଚିତତା ସୁନା ଦରରେ ନିଆଁ ଲଗାଇ ଦେଇଛି। ସାରା ବିଶ୍ୱରେ ସୁନା ଅଧିକ ମହଙ୍ଗା ହେବାରେ ଲାଗିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଯେତେବେଳେ ଘୋଷଣା କରିଛନ୍ତି, ତାଙ୍କ ଘୋଷଣା ପରେ ସୁନାର ଦାମ ବଢ଼ିଯାଇଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, ସୁନା ଆମଦାନୀ ମହଙ୍ଗା ହୋଇଛି। ଗୋଟିଏ ଡଲାର ଦାମ 87 ଟଙ୍କା 43 ପଇସା ସ୍ତରରେ ଅଛି ଏବଂ ସୁନା ରେଟ୍ ଯେମିତି ଭାବରେ ବଢ଼ି ବଢ଼ି ଚାଲିଛି, ଆଗାମୀ ସମୟରେ ଅନୁମାନ ରହୁଛି କି ଦୀପାବଳି ସୁଦ୍ଧା ହୁଏତ ସୁନାର ରେଟ୍ 1 ଲକ୍ଷ ମଧ୍ୟ ଅତିକ୍ରମ କରିଯାଇପାରେ। ବର୍ତ୍ତମାନ ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ବି ଆଶଙ୍କା ରହୁଛି। 90,000 ମୁହାଁ ଅଛି ସୁନା ଦର। ବର୍ତ୍ତମାନ ଭୁବନେଶ୍ୱରରେ 87,070 ଟଙ୍କାରେ ପହଞ୍ଚି ସାରିଲାଣି ଏହାର ରେଟ୍। 24 କ୍ୟାରେଟ ସୁନା ଦର ଆମେ କହୁଛେ ଏବଂ ଅନ୍ୟପକ୍ଷରେ ରୂପାର ଦର ଯଦି ଦେଖିବା, 1,07,000ରେ ପହଞ୍ଚି ସାରିଲାଣି ରୂପା ରେଟ୍। ଆଗକୁ ସୁନା ଦର ଆହୁରି ଅଧିକ ବଢ଼ିବ। ଚିନ୍ତା ବଢ଼ିଯାଇଛି ଗ୍ରାହକଙ୍କର, ଖାଉଟି ଯେଉଁମାନେ ସୁନା କ୍ରୟ କରିବେ ନିଜର ଘରର ଆବଶ୍ୟକତା ପାଇଁ କିମ୍ବା ବାହାଘର ପର୍ପଜରେ ଯେଉଁମାନେ ସୁନା କିଣିବାକୁ ଆଗ୍ରହୀ ଅଛନ୍ତି, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଛାନିଆ ଛନକା ପଶିଛି, ସେମାନଙ୍କ ମନରେ ଛନକା ପଶିଛି। ଆଶଙ୍କା ବି ଦେଖାଦେଇଛି କି କିପରି ସେମାନେ ସୁନା କ୍ରୟ କରିପାରିବେ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ସୁନା ଦର ହଠାତ୍ ଏମିତି ବଢିଯାଇଛି, 22 କ୍ୟାରେଟ, 24 କ୍ୟାରେଟ ସୁନା ରେଟ୍ ବଢୁଛି, କେବଳ ସୁନା ନୁହଁ, ରୂପା ରେଟ୍ ମଧ୍ୟ ବଢୁଛି। ପ୍ରଥମେ ଟିକେ ଆପଣ ସ୍ପଷ୍ଟ କରିଦିଅନ୍ତୁ ଦର୍ଶକମାନଙ୍କୁ, କାହିଁକି ହଠାତ୍ ଏମିତି ଦର ବୃଦ୍ଧି?
ନମସ୍କାର। ଆମେ ଯଦି ଦେଖିବା ଯେ ଆପଣଙ୍କର ଅନ୍ତର୍ଜାତୀୟ ବଜାରରେ ସୁନାର ଦର ଆପଣଙ୍କର ଆକାଶ ଛୁଆଁ ହେଇଛି, ଯୋଉଟା କି ଆଜି ଏବେ ବି ଯଦି ଦେଖିବା କି କିଛି ସେକେଣ୍ଡ ପୂର୍ବରୁ ମୁଁ ଚେକ୍ କରୁଥିଲି, $2946 per troy ounce trade କରୁଛି।
ଯୋଉଟା କି ଆପଣଙ୍କର ଡିସେମ୍ବର ମାସରେ $2600 ଥିଲା। ଏହାର ରିଜନ ଯଦି ଆମେ ଦେଖିବା ଯେ ଆପଣଙ୍କର ଟ୍ରେଡ ୱାର, ଯୋଉଟା କି ଆମେରିକା ସହିତ ଅଦର କଣ୍ଟ୍ରି ମାନଙ୍କର ଯୋଉ ଟ୍ରେଡ ୱାର ବର୍ତ୍ତମାନ ଚାଲିଛି, ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯେହେତୁ କହିଛନ୍ତି ଯେ ଅନ୍ୟ ଯୋଉ କଣ୍ଟ୍ରି ଉପରେ ତାରିଫ ଲଗେଇବେ, ତାଙ୍କର ଯୋଉ କଣ୍ଟ୍ରି ଏକ୍ସପୋର୍ଟ ଯୋଉମାନେ କରୁଛନ୍ତି ଅଦର ଆମେରିକାକୁ, ତେଣୁ ସେମାନଙ୍କ କଣ୍ଟ୍ରି ଉପରେ ତାରିଫ ଲଗେଇବେ। ସେଥିପାଇଁ ଗୋଟେ ଆପଣଙ୍କର ବିଜନେସ ବା ଆପଣଙ୍କର ଇକୋନୋମି ଉପରେ ଗୋଟେ ଭୋଲାଟିଲିଟି ମାନେ କଣ୍ଟିନ୍ୟୁ କରୁଛି। ସେଥିପାଇଁ ଲୋକ ମାନେ କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି ଉପରେ ପ୍ରୋବ୍ଲେମ ହବ, ବିଜନେସରେ ପ୍ରୋବ୍ଲେମ ହବ। ତେଣୁ ସେଥିପାଇଁ ସେଫ୍ ହେଭେନ୍ ଯୋଉଟା କି ଦେଖୁଛନ୍ତି, ଯଦି ଭୋଲାଟିଲିଟି ରହୁଛି ଷ୍ଟକ୍ ମାର୍କେଟରେ ବା ଆପଣଙ୍କର କମ୍ପାନୀ ମାନେ ପ୍ରଫିଟେବିଲିଟି ଉପରେ, ନିବେଶକ ମାନେ ନିବେଶ କରୁଛନ୍ତି ଗୋଲ୍ଡରେ। ତେଣୁ ସେଥିପାଇଁ ନିବେଶକ ଯେତେବେଳେ ଗୋଲ୍ଡ ନିବେଶ କରୁଛନ୍ତି, ତେଣୁ ଅନ୍ତର୍ଜାତୀୟ ବଜାରରେ ସୁନାର ପ୍ରାଇସ୍ ବଢି ବଢି ଚାଲିଛି। ତେଣୁ ତାର ଇଫେକ୍ଟ ପଡୁଛି ଆମର ଇଣ୍ଡିଆନ ମାର୍କେଟ ଉପରେ। ତେଣୁ ଆମେ ଇଣ୍ଡିଆରେ ଯେତେବେଳେ ଗୋଲ୍ଡ ଇମ୍ପୋର୍ଟ କରୁଛେ, ଅନ୍ତର୍ଜାତୀୟ ବଜାରର ପ୍ରାଇସରେ ଆମେ କିଣୁଛେ ଏବଂ ତା ସହିତ ଆମର ଡଲାର କନଭର୍ସନ ରେଟ୍ ଦଉଛେ। ତେଣୁ ବର୍ତ୍ତମାନ ଡଲାର କନଭର୍ସନ ଯଦି ଦେଖିବା, ଗତକାଲି ଆପଣଙ୍କର 88 ଟଙ୍କା ଗୋଟେ ଡଲାର ପିଛା ହେଇଯାଇଥିଲା, 88 ଟଙ୍କା 5 ପଇସା। ତେଣୁ ତାପରେ ଆଜିର ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଆଜି ଇଣ୍ଟରଭେନସନ ହେଲା ପରେ ବର୍ତ୍ତମାନ 87 ଟଙ୍କା ରୁ ତଳେ ଖସିଛି। ତେଣୁ ସେଥିପାଇଁ ଆମେ ଯଦି ଦେଖିବା ଯେ କିଛି କୁଲ ଡାଉନ ହେଇଛି ଆପଣଙ୍କର ଆଜିର ଯୋଉ ପ୍ରାଇସ୍ ଆସୁଛି, ତେଣୁ ସେଥିପାଇଁ କିଛି କୁଲ ଡାଉନ ହବ ବୋଲି ଯାହା ଆଶା କରାଯାଉଛି, ଯେହେତୁ ଡଲାର ଯେତେବେଳେ ଆପଣଙ୍କର ୱିକ୍ ରହିବ ରୁପି ଏଗେନଷ୍ଟ, ତେଣୁ ରୁପି
ଶ୍ରୀଯୁକ୍ତ ଲେଙ୍କା, ଆଗାମୀ ଦିନ ପାଇଁ ତ ଆଶା ରହୁଛି, ଆଗାମୀ ଦିନ ପାଇଁ ଆଶା ଏବଂ ଆଶଙ୍କା ବି ରହୁଛି କି 1 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ସୁନାର ରେଟ୍?
ନିଶ୍ଚୟ, କାରଣ ବର୍ତ୍ତମାନ ଯୋଉ ଭୋଲାଟିଲିଟି ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯେ ଷ୍ଟେଟମେଣ୍ଟ କେତେବେଳେ କଣ ଆସୁଛି କିଛି ତା ଉପରେ କିଛି ଭରସା ରହୁନି, କେତେବେଳେ କୋଉ କଣ୍ଟ୍ରି ଉପରେ କଣ ଲଗେଇବେ। ବର୍ତ୍ତମାନ ଆମେ ଦେଖିବାର ଅଛି 12-13 ଯେହେତୁ ଆମର ଅନରେବୁଲ ପ୍ରାଇମ ମିନିଷ୍ଟରଙ୍କର ଭିଜିଟ ଅଛି, ତେଣୁ ସେଥିପାଇଁ ପ୍ରାଇମ ମିନିଷ୍ଟର କୋଉ ହିସାବରେ ପ୍ରିପେୟାର ହେଇକି ଯାଉଛନ୍ତି, କେମିତି ଇଣ୍ଡିଆ ଉପରେ କେତେ କମ ଇମ୍ପାକ୍ଟ ପଡିବ, ସେଥିପାଇଁ ବି ଆମେ ଡିପେଣ୍ଡ କରିବା ଯେ ଆପଣଙ୍କର ଷ୍ଟକ୍ ମାର୍କେଟ ବା ଆପଣଙ୍କର କ୍ୟାପିଟାଲ ମାର୍କେଟ ଉପରେ। ତା ସହିତ ଗୋଲ୍ଡ ପ୍ରାଇସ୍ ବି ସେଇ ହିସାବରେ ଡିପେଣ୍ଡ କରୁଛି ଆନ୍ତର୍ଜାତୀୟ ବଜାର ଉପରେ। ତେଣୁ ବର୍ତ୍ତମାନ ଯେତିକି ପ୍ରାଇସ୍ ରହୁଛି ପାଖାପାଖି 88,000 ଟଙ୍କା ଆପଣଙ୍କର 24 କ୍ୟାରେଟ ବା ଏଇଟା ଆପଣଙ୍କ ପାଖେ 80,000 କ୍ରସ୍ କରିଯାଇଛି। ତେଣୁ ସିଏ ବି ଲକ୍ଷେ ଟଙ୍କା ନ ଛୁଇଁବ ବୋଲି କିଛି କଥା ରହିବନି, କାରଣ ଯେପର୍ଯ୍ୟନ୍ତ ଏ ଟ୍ରେଡ ୱାର ନ ଥମୁଛି ସେ ପର୍ଯ୍ୟନ୍ତ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଥିବ।
ଆଚ୍ଛା, ରୂପାର ରେଟ୍ ବି ଅଧିକ ଅଛି, 1 ଲକ୍ଷ ପାଖାପାଖି ରୂପାର ରେଟ୍ ବି ପହଞ୍ଚି ଗଲାଣି, 1 ଲକ୍ଷ ଉପରେ ଅଛି ବର୍ତ୍ତମାନ। ତ ସୁନା ରୂପା କ୍ରୟ କରିବା ପାଇଁ ଯେତିକି ଆଗ୍ରହ ଗ୍ରାହକଙ୍କ ଭିତରେ ରହୁଥିଲା, ବିଶେଷ କରି ଆଗକୁ ବାହାଘର ସିଜନ ବି ଅଛି, ବର୍ତ୍ତମାନ ସେଇ ପରିମାଣର ଗ୍ରାହକମାନେ ତ ଆଗ୍ରହ ଦେଖେଇବେନି ଯଦି ଏମିତି ବଢି ଚାଲିଲା ରେଟ୍?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ସୁନାର ଗ୍ରାହକ ମାନଙ୍କର ଏଥିରେ କିଛି ଆସିବ ପରେ ଆସିବ, କିନ୍ତୁ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ସୁନାର ରେଟ୍ ବଢି ବଢି ଚାଲିଛି, ତେଣୁ ଗ୍ରାହକ ଆମେ ଯେତେବେଳେ କିଣୁଛେ ଆମର ବାହାଘର ବ୍ରତଘର ପାଇଁ, ଆମକୁ ବହୁତ ପକେଟକୁ ବାଧୁଛି ମଧ୍ୟ, କାରଣ ଏଇଟା ବାଧିବ ମଧ୍ୟ ବହୁତ କିଛି। କାରଣ ଯଦି ଆମେ ଚାହୁଁଥିଲେ କାହାକୁ 5 ଗ୍ରାମର ଗୋଟେ କିଛି ସୁନା ଆପଣଙ୍କୁ ଗିଫ୍ଟ ଦେବା ପାଇଁ, ସେଠି ଆମେ 2 ଗ୍ରାମ ମାନେ କଥା କହିଲା ବେଳକୁ ପକେଟକୁ ବାଧୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ସେଇ ହିସାବରେ ଆମକୁ ଚେକ୍ କରିବାକୁ ପଡିବ ଯେ ଆମର ପଇସା କେତେ ରହିଛି, ସେତିକି ବିଷୟରେ ଦେବା ପାଇଁ ପଡିବ। ଅଦରୱାଇଜ ଆମକୁ ସୁନାର ରେଟ୍ ବର୍ତ୍ତମାନ ଯେତିକି ରହିଛି କିଣିବା ଏସବୁଗୁଡା ପାଇଁ ଆମକୁ ପକେଟକୁ ନିହାତି ବାଧିବ ଏବଂ ଲୋକଙ୍କୁ କନ୍ଦେଇବ ମଧ୍ୟ।
ନିହାତି ଭାବରେ ଲୋକଙ୍କୁ ବର୍ତ୍ତମାନ ଗୋଟେ ଝଟକା, ଯେହେତୁ ହଠାତ୍ ସୁନାର ରେଟ୍ ବଢିଛି ଏବଂ ଏ ଦର ଆହୁରି ବଢିବ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନାରେ ଥିବାରୁ। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର ଏବଂ 24 କ୍ୟାରେଟ ସୁନାର ଦର 87,930 ଟଙ୍କାରେ ପହଞ୍ଚି ସାରିଛି। 22 କ୍ୟାରେଟ ସୁନା ଦର 80,600 ଟଙ୍କାରେ ପହଞ୍ଚି ସାରିଛି। 90,000 ମୁହାଁ ବର୍ତ୍ତମାନ ଅଛି ସୁନା ଦର। ଏବଂ ଏକଥା ବି କୁହାଯାଉଛି, ବିଶେଷଜ୍ଞମାନେ ଏକଥା ବି ଆକଳନ କରୁଛନ୍ତି କି ଟ୍ରମ୍ପଙ୍କର ଏଇ ନୀତି ଯୋଗୁଁ, ଟ୍ରମ୍ପଙ୍କର ଏଇ ପଲିସି ଯୋଗୁଁ ବର୍ତ୍ତମାନ 1 ଲକ୍ଷ ପର୍ଯ୍ୟନ୍ତ ସୁନାର ରେଟ୍ ବଢିପାରେ। ଆଗାମୀ ଦୀପାବଳି ଭିତରେ ଏ ରେଟ୍ ହୁଏତ 1 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଏବଂ ଅନ୍ୟପକ୍ଷରେ ରୂପାର ଯଦି ରେଟ୍ କଥା କହିବା, ରୂପା ବି 1,07,000ରେ ପହଞ୍ଚି ସାରିଲାଣି। ଏବଂ ଯେତେବେଳେ ଗ୍ରାହକ ଖାଉଟିମାନଙ୍କ ଭିତରେ ସୁନା ରୂପା କିଣିବାକୁ ନେଇକି ଯେଉଁ ଆଗ୍ରହ ଥିଲା, ସେ ଆଗ୍ରହ ରହିବ କି ନାହିଁ ତାକୁ ନେଇକି ଗୋଟେ ପ୍ରଶ୍ନ। ଏବଂ ଅନ୍ୟପକ୍ଷରେ ନିବେଶକମାନଙ୍କର ଅଧିକ ନିବେଶ ରହୁଛି ସୁନାରେ, ଯାହାକି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଇଫେକ୍ଟ ପକାଉଛି ଏବଂ ତାର ପ୍ରଭାବ ଆମେ ଓଡ଼ିଶା ବଜାର ଉପରେ ମଧ୍ୟ ପଡୁଥିବା କଥା ବିଶେଷଜ୍ଞ ମତ ରଖୁଥିଲେ।